କଂଗ୍ରେସର 6 ଘଣ୍ଟିଆ ଶାନ୍ତିପୂର୍ଣ୍ଣ ପ୍ରତିବାଦ। ହାଇକୋର୍ଟଙ୍କ ରାୟ ଅନୁସାରେ ବନ୍ଦ ପାଳନ। ଲୋକଙ୍କ ଯାତାୟାତ ସ୍ୱାଭାବିକ। କଟକରେ ପଥଚାରୀଙ୍କୁ ଚକୋଲେଟ୍ ବାଣ୍ଟିଲେ କର୍ମୀ। ଟ୍ୱିନ୍ ସିଟିରେ 20 ପ୍ଲାଟୁନ୍ ପୋଲିସ ଫୋର୍ସ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତାକାଲି ଆଣ୍ଡାମାନ ସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା। ସପ୍ତାହେ ଧରି ମେଘୁଆ ରହିବ ପାଗ। ହାଲୁକାରୁ ମଧ୍ୟମ ଧରଣର ବର୍ଷିବ। ଚେନ୍ନାଇରେ 15 ଘଣ୍ଟାର ବର୍ଷା ବିତ୍ପାତ। ବିଭିନ୍ନ ସ୍ଥାନରେ 14 ଜଣଙ୍କ ମୃତ୍ୟୁ। ଅଧିକାଂଶ ଅଞ୍ଚଳରେ ଜଳବନ୍ଦୀ। ଦୁର୍ବଳ ହେଲା ଅବପାତ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍। କୁବେର ପ୍ରତାପ ସାମଲକୁ ରିମାଣ୍ଡରେ ଆଣିପାରେ ଭିଜିଲାନ୍ସ। ଚାକିରିରୁ ନିଲମ୍ବିତ ହେଲେ ଓପିଏଚଡବ୍ଲ୍ୟୁସି ଡେପୁଟି ମ୍ୟାନେଜର। ଦୁଇଟି ଓଡ଼ିଆ ସିନେମାରେ ଖଟାଇଥିଲେ କଳା ଟଙ୍କା। ଇଡି କରିପାରେ ଖୋଳତାଡ଼। ଏବଂ ଟି20 ବିଶ୍ୱକପ୍ ଫାଇନାଲ ରେସ୍ରୁ ପାକିସ୍ତାନ ବିଦା। ଲଗାତାର ବିଜୟ ପରେ ସେମିରେ ନିରାଶ। ଅଷ୍ଟ୍ରେଲିଆର ରୋମାଞ୍ଚକର ବିଜୟ। ରବିବାର ନ୍ୟୁଜିଲାଣ୍ଡ ସହ ଫାଇନାଲ ଖେଳିବ କଙ୍ଗାରୁ ଟିମ୍।